ପ୍ରଣାମ। ବିବେକ ଚୂଡ଼ାମଣିର ନବମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ନବମ ଅଧ୍ୟାୟରେ 356 ନମ୍ବର ମନ୍ତ୍ରରୁ ଆମେ ବୁଝିବା ପାଇଁ ପ୍ରୟାସ କରିବା। ଏ ମନ୍ତ୍ରରେ ଗୁରୁଦେବ କହୁଛନ୍ତି, ଯୋଗୀ ପୁରୁଷ ଚିତ୍ତର ଶୁଦ୍ଧି କରିକିରି ଚିତ୍ତକୁ ସନ୍ତୁଷ୍ଟ କରିପାରିଲେ, ଇନ୍ଦ୍ରିୟଙ୍କୁ ନିଗ୍ରହ କରି ଇନ୍ଦ୍ରିୟଙ୍କୁ ତାଙ୍କ ବିଷୟରୁ ଉପରତି କରିପାରିଲେ, ଆଉ କ୍ଷମାଯୁକ୍ତ ହେଲେ ହିଁ ସମାଧି ଘଟିତ ହୋଇପାରିବ। କହିବାର ତାତ୍ପର୍ଯ୍ୟ ହେଲା, ସର୍ବପ୍ରଥମେ ଇନ୍ଦ୍ରିୟଙ୍କୁ ତାଙ୍କ ଜଗୁଆଳି ପରିକା ମନ ଦ୍ୱାରା ଇନ୍ଦ୍ରିୟଙ୍କ ବିଷୟରୁ ଇନ୍ଦ୍ରିୟଙ୍କୁ ବଞ୍ଚିତ ରଖିବାକୁ ପଡ଼ିବ। ଇନ୍ଦ୍ରିୟ ଯେତେ ଭୋଗ୍ୟ ବିଷୟକୁ ଭୋଗିବେ ସେତେ ଚଞ୍ଚଳ ଅସ୍ଥିର ହେବେ। ଇନ୍ଦ୍ରିୟଙ୍କୁ ତାଙ୍କ ବିଷୟରୁ ଆମେ ଯେତେ ବଞ୍ଚିତ ରଖିପାରିବା, ଇନ୍ଦ୍ରିୟ ସେତେ ଶାନ୍ତ ହେବେ, ଇନ୍ଦ୍ରିୟ ସେତେ ଅନ୍ତର୍ମୁଖୀ ହେବେ, ଆଉ ସେତେ ସହଜ ଭାବରେ ଉପରତି ଘଟିତ ହେବ। ଉପରତି ହେଲା ପ୍ରତ୍ୟାହାର। ଇନ୍ଦ୍ରିୟଙ୍କ ଭୋଗ୍ୟ ବିଷୟରୁ ଇନ୍ଦ୍ରିୟ ମୁକ୍ତ ହେବେ, ଇନ୍ଦ୍ରିୟ ତୃପ୍ତ ହେବେ, ଆଉ ଇନ୍ଦ୍ରିୟ ଅନ୍ତର୍ମୁଖୀ ହେବେ। ଇନ୍ଦ୍ରିୟ ଅନ୍ତର୍ମୁଖୀ ହେଲେ ହିଁ ମନ ଶାନ୍ତ ରହିବ। ମନକୁ ଶୁଦ୍ଧ କରିବାକୁ ପଡ଼ିବ। ମନ ଭିତରେ ଥିବା ବିକାର ବୃତ୍ତିକୁ, ଲୋଭ, ମୋହ, ଆଶା, ଅଭିଳାଷା, ଈର୍ଷା, ମଦମାଶ୍ଚର୍ଯ୍ୟ, ମନର ବିକାର ବୃତ୍ତିକୁ ସର୍ବପ୍ରଥମେ ଦୂରେଇବାକୁ ପଡ଼ିବ। ମନରେ କ୍ଷମା ଭାବକୁ, ଦୟା ଭାବକୁ, ପ୍ରେମକୁ ଧାରଣ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମନ ଶୁଦ୍ଧ ହେଇନି, ମନ ସ୍ଥିର ହେବନି। ତ ଯେତେବେଳେ ମନ ଶୁଦ୍ଧ ହେବ, ମନ ଶାନ୍ତ ହେବ, ମନ ମଧ୍ୟ ଏକାଗ୍ର ହେବ ଆଉ ସମାଧି ଘଟିତ ହେବ। ସମାଧି ଅବସ୍ଥାରେ ହେଉଛି କ'ଣ? ଜ୍ଞାତା, ଜ୍ଞାନ, ଜ୍ଞେୟ ତିନିଟାକ ଏକ ହେଇଯାଉଛନ୍ତି। ଇନ୍ଦ୍ରିୟ ଅନ୍ତର୍ମୁଖୀ ହେଇକି ତୃପ୍ତ ଅଛନ୍ତି। ଭୌତିକ ବନ୍ଧନରୁ ଇନ୍ଦ୍ରିୟ ମୁକ୍ତ ହେଇଗଲେ। ଇନ୍ଦ୍ରିୟଙ୍କର ଶାନ୍ତତା ଦ୍ୱାରା ମନ ମଧ୍ୟ ଜ୍ଞାତା ସାଙ୍ଗରେ ଏକ ହେଇଯାଉଛି। ଭୌତିକ ବିଷୟ ଇନ୍ଦ୍ରିୟଙ୍କ ସାଙ୍ଗରେ ସମାହିତ ହେଇଯାଉଛନ୍ତି, ଇନ୍ଦ୍ରିୟ ମନ ସାଙ୍ଗରେ ସମାହିତ ହେଇଯାଉଛି, ମନ ଚେତନା ସାଙ୍ଗରେ ଏକ ହେଇଯାଉଛି। କେବଳ ସେ ଚେତନା ରହୁଛନ୍ତି। ସମାଧି ଅବସ୍ଥାରେ କେବଳ ସେ ବ୍ରହ୍ମଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ମାୟା ଏକାଗ୍ର ହେଇଯାଇଥାଏ, ସମାହିତ ହେଇଯାଇଥାଏ। ଏହି ଅବସ୍ଥାରେ ବାରମ୍ବାର ମନକୁ ରଖିପାଇଲେ ତୁରୀୟ ଦର୍ଶନ କରିପାରିବେ। ଏ କଥାକୁ ବୁଝିପାରିବେ ଯେ ମୁଁ ରଚିଥିବା ମାୟାରେ ମୁଁ ହଜିଯାଇଛି, ମୁଁ ଆଜି ମାୟାକୁ ଚିହ୍ନି ପାଇଲି, ଆଉ ମାୟା ଆପଣଙ୍କୁ ବାନ୍ଧି ପାରିବନି। ମାୟାରୁ ଆପଣ ମୁକ୍ତ ହେଇଯିବେ, ଆପଣ ତୃପ୍ତ ହେଇଯିବେ, ଆପଣ ବ୍ରହ୍ମ ଭାବରେ ଜୀବନଯାପନ କରିପାରିବେ। ବ୍ରହ୍ମ ହେଉଛନ୍ତି ଅତି ସୂକ୍ଷ୍ମାତି ସୂକ୍ଷ୍ମ ଦ୍ରଷ୍ଟା, ବିଷୟ ଅଟନ୍ତି। ସେ ବିଷୟକୁ ଚିହ୍ନିବା ପାଇଁ ହେଲେ ବସ୍ତୁରୁ ନିବୃତ୍ତି ହେବାକୁ ପଡ଼ିବ। ସେ ଦ୍ରଷ୍ଟାଙ୍କୁ ଚିହ୍ନିବା ପାଇଁ ହେଲେ ଦୃଶ୍ୟ ରୂପକ ଶରୀର, ଇନ୍ଦ୍ରିୟଙ୍କର ଅନୁଭବ, ମନର ବୃତ୍ତିରୁ ଉର୍ଦ୍ଧ୍ୱକୁ ଗଲେ ହିଁ ସେ ଦ୍ରଷ୍ଟାକୁ, ସ୍ରଷ୍ଟାକୁ, ସେ ଆଧାରକୁ ଚିହ୍ନି ପାରିବେ, ବୁଝିପାରିବେ। ଆଉ ଥରେ ତାଙ୍କୁ ଚିହ୍ନିଦେଲେ ଏ ମାୟା ଆପଣଙ୍କୁ ଆଉ ବାନ୍ଧି ପାରିବନି। ଉଦାହରଣ ସ୍ୱରୂପ ଗୁରୁଦେବ ବୁଝାଉଛନ୍ତି, ଯେଉଁପରିକା ସୁନାର ଅଳଙ୍କାରକୁ ଅଗ୍ନିରେ ପକେଇକିରି ତପେଇଲେ ସେ ଅଗ୍ନିର ତାପରେ ସୁନା ଯେତେବେଳେ ତରଳି ଯାଏ, ତା ଦେହରେ ଥିବା ଖଦ ସୁନାଠୁ ଭିନ୍ନ ହୋଇଯାଏ। ସୁନା ତା ସ୍ୱସ୍ଥିତିକୁ ଆସେ ଭାରି, ତା ସମ୍ପୂର୍ଣ୍ଣ ତାର ଶୁଦ୍ଧ ସ୍ଥିତିରେ ସୁନା ରହିପାରେ। ଠିକ୍ ସେଇ ନ୍ୟାୟରେ ବ୍ରହ୍ମଜ୍ଞାନକୁ ବାରମ୍ବାର ଶ୍ରବଣ କରି, ମନନ କରି, ନିରିଧ୍ୟାସନ କରି, ସାଧନା ମାଧ୍ୟମରେ ବାରମ୍ବାର ସମାଧିସ୍ଥ ହୋଇପାରିଲେ ମନର ସତ୍ୱ, ରଜ, ତମ ଗୁଣର ଉର୍ଦ୍ଧ୍ୱକୁ ଯାଇପାରି ଗୁଣାତୀତ ହେଇକିରି ସେ ବ୍ରହ୍ମଙ୍କ ସାଙ୍ଗରେ ଏକ ହେଇପାରିବେ, ସେ ବ୍ରହ୍ମ ତତ୍ତ୍ୱକୁ ଚିହ୍ନି ପାରିବେ। ଅନାବଶ୍ୟକ ଭୌତିକ ଚର୍ଚ୍ଚା ନ କରି ଅଧିକ ସମୟ ମୌନ ରହିବା, ଧନ ସମ୍ପତ୍ତି ପଦପଦବୀର ଲାଲସାରେ ଭୌତିକ ଭ୍ରମରେ ନ ଭଟକିକିରି ଆବଶ୍ୟକତା ପୂର୍ତ୍ତି ହେଲା ପରେ ମନକୁ ତୃପ୍ତ କରିବା, ନିତ୍ୟ ସଦାସର୍ବଦା ଆତ୍ମତତ୍ତ୍ୱକୁ ବୁଝିବା ପାଇଁ ସାଧନା କରିବା, ଶାସ୍ତ୍ର ଅଧ୍ୟୟନ କରିବା ହେଲା ଆତ୍ମଜ୍ଞାନର ପ୍ରଥମ ପାହାଚ। ତେଣୁକରି ହେ ଉତ୍ତମ ଶିଷ୍ୟ, ବାଣୀକୁ ମନରେ ଲୟ କର, ମନକୁ ବୁଦ୍ଧିରେ ଲୟ କର, ବୁଦ୍ଧିକୁ ସେ ଆତ୍ମତତ୍ତ୍ୱ ସାଙ୍ଗରେ ସମାହିତ କର, ଏକାତ୍ମ ଭାବ ହେଇକିରି ଅନ୍ତର୍ମୁଖୀ ହେଇକିରି ସେ ଆନ୍ତରିକ ଶାନ୍ତିକୁ ଅନୁଭବ କରିବା ପାଇଁ ପ୍ରୟାସ କର।
ହେ ଶ୍ରେଷ୍ଠ ଶିଷ୍ୟ, ଏ ସାଧନା ପ୍ରାରମ୍ଭିକ ଦଶାରେ ହେଇପାରେ ତୁମକୁ କଠୋର ଲାଗିପାରେ, କିନ୍ତୁ ଆତ୍ମସାକ୍ଷାତ୍କାର କରିବାର ସେ ଜିଜ୍ଞାସାରେ ମନକୁ ନିଷ୍ଠା ସହିତ ଯଦି ଏକାଗ୍ର କରିକିରି ସଂକଳ୍ପ ସିଦ୍ଧ ହେଇକିରି ଯଦି ଏ ସାଧନାକୁ କରିବ, କିଛି ଦିନ ଭିତରେ ଯେଉଁ ସାଧନା ତୁମକୁ କଷ୍ଟ ଲାଗୁଛି, ଏଇ ସାଧନା ହିଁ ତୁମକୁ ସୁଖ ଲାଗିବ। ହେ ବିଦ୍ୱାନ ଶିଷ୍ୟ, ବୈରାଗ୍ୟ ଆଉ ଆତ୍ମବୋଧ ଏ ଦୁଇଟାକୁ ସାଧନା ରୂପକ ପକ୍ଷୀର ଦୁଇଟା ଡେଣା ମାନିନିଅ। ଯେମିତି ପକ୍ଷୀର ଦୁଇଟା ଡେଣାରେ କୌଣସି ଗୋଟେ ଡେଣା ଖରାପ ହେଲେ ବି ସେ ପକ୍ଷୀ ଗଗନରେ ଉଡ଼ିପାରେନି, ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି, ଠିକ୍ ସେହିପରିକା ସାଧନା ରୂପକ ପକ୍ଷୀର ବୈରାଗ୍ୟ ରୂପକ ଆତ୍ମଜ୍ଞାନ ରୂପକ ଏ ଦୁଇଟା ଡେଣାର ଅତ୍ୟନ୍ତ ଆବଶ୍ୟକ ଅଛି। ତାତ୍ପର୍ଯ୍ୟ ହେଲା, ସାଧନାରେ ଆତ୍ମଜ୍ଞାନକୁ ଆପଣ ଯେତେ ଶ୍ରବଣ କରିବେ, ଯେତେ ଜ୍ଞାନ ଗଭୀର ହେବ, ସେତେ ମନ ସ୍ପଷ୍ଟ ହେବ ଆଉ ସେତେ ସାଧନା ସହଜ ହେବ। ଆଉ ବୈରାଗୀ ଯେତେ ହେବେ, ବୈରାଗ୍ୟ ମାନେ କ'ଣ? ଭୌତିକ ବିଷୟରୁ ଯେତେ ମନକୁ ମୁକ୍ତ ରଖିବେ, ଇନ୍ଦ୍ରିୟଙ୍କୁ ତାଙ୍କ ଭୋଗ୍ୟ ବିଷୟରୁ ଯେତେ ମୁକ୍ତ ରଖିବେ, ସେତେ ମନ ତୃପ୍ତ ହେବ, ସେତେ ମନ ଅନ୍ତର୍ମୁଖୀ ହେବ, ସେତେ ସହଜ ଭାବରେ ସେ ଆତ୍ମଶକ୍ତିକୁ ଆପଣ ଚିହ୍ନି ପାରିବେ ଆଉ ବୁଝିପାରିବେ ଯେ ସେ ପରମାନନ୍ଦ, ସେ ଶାନ୍ତିର ସାଗର ଆପଣ ନିଜେ ହିଁ। ଯେଉଁ ଉତ୍ତମ ସାଧକ ଆତ୍ମଜ୍ଞାନ ରୂପକ ପ୍ରଦୀପକୁ ପ୍ରଜ୍ୱଳିତ କରି ଅବିଦ୍ୟା ରୂପକ ଅନ୍ଧକାରକୁ ନିବୃତ୍ତି କରନ୍ତି, ଭୌତିକ ବିଷୟ, ଇନ୍ଦ୍ରିୟଙ୍କର ଭୋଗ୍ୟ ବସ୍ତୁ, ମନର ବୃତ୍ତିରୁ ଉର୍ଦ୍ଧ୍ୱକୁ ଯାଇକରି ତାଙ୍କ ପରମାନନ୍ଦ ସ୍ଥିତିରେ ସଦା ସର୍ବଦା ସ୍ଥିତ ଥାନ୍ତି, ସେ ଉତ୍ତମ ସାଧକକୁ ସ୍ଥିତପ୍ରଜ୍ଞ କୁହାଯାଏ। ଭୂତକାଳରେ ବିତି ଯାଇଥିବା ଗତକାଲିକୁ ମନେ ନ ପକାଇବା, ଆସନ୍ତା ଭବିଷ୍ୟତର କଳ୍ପନା ନ କରିବା, ବର୍ତ୍ତମାନ ସୁଖ ଦୁଃଖ ରୂପକ ମନର ବୃତ୍ତିର ଉର୍ଦ୍ଧ୍ୱକୁ ଯାଇକରି ଉଦାସୀନ ହୋଇଯିବା ହିଁ ଜୀବନ ମୁକ୍ତର ଲକ୍ଷଣ। ଗୁରୁଦେବ କହୁଛନ୍ତି, ହେ ଶ୍ରେଷ୍ଠ ଶିଷ୍ୟ, ବାରମ୍ବାର ଅନ୍ତର୍ଯାତ୍ରା କରିକିରି ସେ ଆତ୍ମତତ୍ତ୍ୱରେ ଉପନୀତ ହେବା ପାଇଁ ପ୍ରୟାସ କର। ଯେଉଁପରିକା ନଦୀ ତା ପ୍ରଭାବ ବେଗରେ ଯାଇକରି ସମୁଦ୍ର ସାଙ୍ଗରେ ସମାହିତ ହେଲା ପରେ ନଦୀ ସମୁଦ୍ର ହିଁ ବନିଯାଏ, ନଦୀ ଶାନ୍ତ ହୋଇଯାଏ, ନଦୀ ତୃପ୍ତ ହୋଇଯାଏ। ଠିକ୍ ସେଇ ନ୍ୟାୟରେ ଯଦ୍ୟ ତୁମେ ସେ ଆତ୍ମତତ୍ତ୍ୱ ସାଙ୍ଗରେ ଉପନୀତ ହୋଇଯିବ, ଆତ୍ମସତ୍ତାକୁ ଚିହ୍ନିଯିବ, ମନ ତୃପ୍ତ ହୋଇଯିବ, ଇନ୍ଦ୍ରିୟ ଶାନ୍ତ ହୋଇଯିବେ, ଆଉ ଏ ଭୌତିକ ମାୟା ତୁମକୁ ବାନ୍ଧି ପାରିବନି। ଗୁରୁଦେବ ଶିଷ୍ୟଙ୍କୁ ବୁଝାଉଛନ୍ତି, ହେ ବୁଦ୍ଧିମାନ ଶିଷ୍ୟ, ଯେଉଁପରିକା ସ୍ୱପ୍ନ ଦେଖୁଥିବା ଦ୍ରଷ୍ଟା ସ୍ୱପ୍ନ ସଂସାରକୁ ସତ୍ୟ ମାନୁଥାନ୍ତି, ସେ ସ୍ୱପ୍ନ ଭିତରେ ଯାହା ବି ଘଟିତ ହେଉଛି ତାକୁ ସତ୍ୟ ମାନିକିରି ସୁଖ ଦୁଃଖରେ ବାନ୍ଧି ହେଉଥାନ୍ତି। ଯେଉଁ ମୁହୂର୍ତ୍ତରେ ସିଏ ସ୍ୱପ୍ନରୁ ଜାଗୃତ ଅବସ୍ଥାକୁ ଆସନ୍ତି, ସିଏ କଥାକୁ ବୁଝିପାରନ୍ତି ଯେ ସ୍ୱପ୍ନରେ ମୁଁ ଯାହା ବି ଦେଖୁଥିଲି ତାହା ସବୁ ମୋ ମନର କଳ୍ପନା ଥିଲା। ଠିକ୍ ସେଇ ନ୍ୟାୟରେ ତୁମେ ଯଦି ଏ ଗୁରୁବାଣୀକୁ ଆଧାର କରି, ଶାସ୍ତ୍ରକୁ ଆଧାର କରି, ସାଧନାକୁ ଆଧାର କରି ଆତ୍ମସାକ୍ଷାତ୍କାର କରିଦେବ, ତୁମେ ଏ କଥାକୁ ବୁଝିପାରିବ ତୁମର କୌଣସି ପ୍ରାରବ୍ଧ ନଥିଲା, ତୁମେ ନା ନରକକୁ ଯିବ ନା ସ୍ୱର୍ଗକୁ ଯିବ, ତୁମେ ମୁକ୍ତ ଥିଲ, ତୁମେ ମୁକ୍ତ ଅଛ, ଆଉ ତୁମକୁ କୌଣସି ଭୌତିକ ବିଷୟବସ୍ତୁ ବାନ୍ଧି ପାରିବନି ନା କୌଣସି ଭୌତିକ ବିଷୟ ତୁମକୁ ବିନାଶ କରିପାରିବନି। ତୁମେ ଅବିନାଶୀ ଆତ୍ମା ଅଟ, ତୁମେ ତୃପ୍ତ ଅଟ, ତୁମେ ମୁକ୍ତ ଅଟ। ତୁମେ ହିଁ ଆକାଶ ପରିକା ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ କଣକଣିକା ଭିତରେ ବିଦ୍ୟମାନ ଅଛ। ତୁମେ ଆଉ ସେ ମାୟା ଏକ, ତୁମ ବିନା ଏ ସଂସାରରେ କିଛି ବି ନାହିଁ। ଏ ସତ୍ୟକୁ ତୁମେ ବୁଝିପାରିବ ଆଉ ତୃପ୍ତ ହୋଇପାରିବ। ହେ ବୁଦ୍ଧିମାନ ଶିଷ୍ୟ, ଏ ସତ୍ୟକୁ ଏକାଗ୍ର ଚିତ୍ତରେ ବୁଝିବା ପାଇଁ ପ୍ରୟାସ କର। ବ୍ରହ୍ମ ତାଙ୍କ ଭିତରେ ସିଏ ହିଁ ମାୟା ଦ୍ୱାରା ଏ ସଂସାରକୁ ରଚିଛନ୍ତି। ମାୟା ମଧ୍ୟ ସେ ବ୍ରହ୍ମ ହିଁ, ବ୍ରହ୍ମଙ୍କ ଭିତରେ ସେ ନିଜେ ଲୀଳାକୁ ରଚିଛନ୍ତି। ଯାହାଙ୍କର ଜନ୍ମ ନାହିଁ ତାଙ୍କର ମୃତ୍ୟୁ କେଉଁଠି ଅଛି? ଯାହାଙ୍କର ପୂର୍ବ ନାହିଁ ତାଙ୍କର ପ୍ରାରବ୍ଧ କେଉଁଠି ଅଛି? କିନ୍ତୁ ଯେପର୍ଯ୍ୟନ୍ତ ତୁମେ ଏ ଦେହ ଭାବରେ ରହିବ, ମାୟାରେ ବାନ୍ଧି ହେଇକି ରହିବ। ଯେଉଁ ମୁହୂର୍ତ୍ତରେ ତୁମେ ସେ ନିଜର ସତ୍ ସ୍ୱରୂପକୁ, ବ୍ରହ୍ମ ସତ୍ତାକୁ ଚିହ୍ନିଯିବ, ଆଉ ତୁମକୁ ଏ ସଂସାର ବାନ୍ଧି ପାରିବନି, ମାୟା ବାନ୍ଧି ପାରିବନି। ତୁମେ ବୁଝିପାରିବ ଯେ ତୁମେ ଏକ ଥିଲ, ତୁମେ ଏବେ ବି ଏକ ହିଁ ଅଛ।
ହେ ଶିଷ୍ୟ, ବ୍ରହ୍ମଙ୍କଠୁ ଯେହେତୁ ପଞ୍ଚଭୂତ ନିର୍ମାଣ ହେଇଛି, ପଞ୍ଚଭୂତର ଉର୍ଦ୍ଧ୍ୱରେ ବ୍ରହ୍ମ ଅଛନ୍ତି। ବ୍ରହ୍ମଙ୍କ ଦ୍ୱାରା ଯେହେତୁ ଏ ଶରୀର, ଇନ୍ଦ୍ରିୟ, ମନ ପରିଚାଳନା ହେଉଛି, ସେ ବ୍ରହ୍ମ ସଂସାର, ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱରେ ଅଛନ୍ତି। ଯେଉଁ ବିଷୟକୁ ତୁମେ ବସ୍ତୁ ରୂପକ ମନ ମାଧ୍ୟମରେ ଇନ୍ଦ୍ରିୟ ଦ୍ୱାରା ଦେଖିବା ପାଇଁ ପ୍ରୟାସ କରୁଛ, ଏହା ଅସମ୍ଭବ। ତାଙ୍କୁ କେବଳ ବ୍ରହ୍ମଜ୍ଞାନ ରୂପକ ଏ ଅମୃତତୁଲ୍ୟ ଜ୍ଞାନକୁ ଶ୍ରବଣ କରି ଠିକ୍ ସେ ବୁଝିକିରି ମନକୁ ଅନ୍ତର୍ମୁଖୀ ସାଧନା କରିକିରି ସେ ଅନ୍ତରାତ୍ମାରେ ଥିବା ସେ ଚୈତନ୍ୟ ସତ୍ତାକୁ ତାଙ୍କ ସାଙ୍ଗରେ ଲୀନ ହେଇକିରି ତୁରୀୟ ସ୍ଥିତିରେ ତାଙ୍କୁ ଅନୁଭବ କରିପାରିବ, ତାଙ୍କୁ ଚିହ୍ନି ପାରିବ। ତେଣୁକରି ହେ ଉତ୍ତମ ଶିଷ୍ୟ, ତାଙ୍କୁ ଦେଖିବା ପାଇଁ ପ୍ରୟାସ କରନି, ତାଙ୍କୁ ଚିହ୍ନିବା ପାଇଁ ପ୍ରୟାସ କର। ହେ ଶିଷ୍ୟ, ଯେଉଁପରିକା ବନ୍ଧନ, ମୋକ୍ଷ, ତୃପ୍ତି, ଚିନ୍ତା, ଆରୋଗ୍ୟ ଆଉ ଭୋକ, ଶୋଷ, ଏହା ସବୁ ନିଜେ ହିଁ ଅନୁଭବ କରିବାକୁ ପଡ଼େ। ଏସବୁ ବୃତ୍ତିକୁ, ଏସବୁ ଅନୁଭବକୁ ଅନ୍ୟଙ୍କ ଠାରୁ ତୁମେ ନିଜେ ବହୁତ ଭଲ ଭାବରେ ବୁଝିପାରୁଥାଅ। ଅନ୍ୟ ତ କେବଳ ଆର କଳ୍ପନା କରିପାରୁଥାନ୍ତି। ଠିକ୍ ସେଇ ନ୍ୟାୟରେ ବ୍ରହ୍ମଙ୍କୁ ବି ତୁମେ ନିଜେ ହିଁ ଅନୁଭବ କରିପାରିବ, ତୁମେ ନିଜେ ହିଁ ଚିହ୍ନି ପାରିବ। ଅନ୍ୟ ଯେତେ କହିଲେ ମଧ୍ୟ ତୁମେ କଳ୍ପନା ଭିତରେ ତୁମେ ଦୁଇ ରୂପରେ, ତୁମଠୁ ଭିନ୍ନ ରୂପରେ ଦେଖିବା ପାଇଁ, ଚିହ୍ନିବା ପାଇଁ ପ୍ରୟାସ କରିବ। ତେଣୁକରି ଏ ଉତ୍ତମ ଶିଷ୍ୟ, ସିଏ ଯେହେତୁ ତୁମେ ନିଜେ ହିଁ ନିଜ ସାଙ୍ଗରେ ସମାହିତ ହେଇକିରି ନିଜକୁ ଚିହ୍ନିବା ପାଇଁ ପ୍ରୟାସ କର। ନବମ ଅଧ୍ୟାୟର ନିଷ୍କର୍ଷ ହେଲା, ବ୍ରହ୍ମ ଯେହେତୁ ଆପଣ ନିଜେ ହିଁ, ଆପଣ ଏ ମାୟା ରୂପକ ଶରୀର, ଇନ୍ଦ୍ରିୟ, ମନର ଉର୍ଦ୍ଧ୍ୱକୁ ଯାଇକିରି ମନକୁ ନିରୁଦ୍ଧ ଅବସ୍ଥାରେ ରଖିପାଇଲେ, ମନକୁ ସମାଧି ଅବସ୍ଥାରେ ବାରମ୍ବାର ରଖିପାଇଲେ ଆପଣ ମାୟାରୁ ମୁକ୍ତ ହୋଇପାରିବେ, ମାୟାରୁ ନିଜକୁ ଭିନ୍ନ ରୂପରେ ଚିହ୍ନି ପାରିବେ, ବୁଝିପାରିବେ ଆଉ ଆତ୍ମସାକ୍ଷାତ୍କାର କରିପାରିବେ ଆଉ ବନ୍ଧନ ମୁକ୍ତ ହୋଇପାରିବେ। ନବମ ଅଧ୍ୟାୟକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଆମେ ଆହୁରି ଏହିପରିକା ଗଭୀର କଥାକୁ ଚର୍ଚ୍ଚା ହେଇକରି ବୁଝିବା, ନିଜର ସତ୍ ସ୍ୱରୂପକୁ ଚିହ୍ନିବା ଆଉ ଜୀବନର ଉଦ୍ଦେଶ୍ୟ ଯାହାକି ଆତ୍ମସାକ୍ଷାତ୍କାର କରିବା ତାକୁ ପ୍ରାପ୍ତ କରିପାରିବା, ଜୀବନକୁ ମୁକ୍ତି କରିପାରିବା। ଆଗାମୀ ଅଧ୍ୟାୟ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ପ୍ରଣାମ।